ବନ୍ଧୁଗଣ, ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର ଷ୍ଟାଇଲିଶ ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ହେଉଛନ୍ତି ଏଲିନା ସାମନ୍ତରାୟ। ଅନେକ ସୁନ୍ଦର ସୁନ୍ଦର ସିନେମାରେ ଓଡ଼ିଆ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ତାଙ୍କର ଅଭିନୟ ବେଶ ମନଛୁଆଁ। ଓଡ଼ିଆ ଦର୍ଶକମାନେ ତାଙ୍କର ଅଭିନୟକୁ ବହୁତ ପସନ୍ଦ କରନ୍ତି। ସେ ଓଡ଼ିଆ ସିନେମା ଇସ୍କ ତୁ ହି ତୁରୁ ନିଜର ଅଭିନୟ ଜୀବନ ଆରମ୍ଭ କରିଥିଲେ। ଆପଣମାନେ ଜାଣିଥିବେ, ତରଙ୍ଗ ଟିଭିରେ ଏକ ରିଆଲିଟି ଶୋ ପ୍ରସାରିତ ହେଉଥିଲା, ଯାହାର ନାଁ ହେଉଛି କିଏ ହେବ ମୋ ହିରୋଇନ୍, ଯାହାକୁ ହିରୋ ଅରିନ୍ଦମଙ୍କ ପାଇଁ ବଛା ଯାଇଥିଲା। ଆଉ ଏଇ ଶୋରେ ବିଜେତା ହୋଇଥିଲେ ଏଲିନା ସାମନ୍ତରାୟ। ଏହାପରେ ଏଲିନା ହିରୋ ଅରିନ୍ଦମଙ୍କ ସହ ଇସ୍କ ତୁ ହି ତୁ ସିନେମାରେ ନିଜର ଏଣ୍ଟ୍ରି କରିଥିଲେ। ସେହି ସିନେମାଟି ସୁପରହିଟ୍ ହୋଇଥିଲା। ଏଲିନା ତାଙ୍କର ସୁନ୍ଦର ଅଭିନୟରେ ଦର୍ଶକଙ୍କ ଲୋକପ୍ରିୟତା ହାସଲ କରିପାରିଥିଲେ। ଓଡ଼ିଆ ଦର୍ଶକମାନେ ତାଙ୍କୁ ବହୁତ ଭଲ ପାଇବା ଦେଇଥିଲେ। ତାପରେ ଏଲିନା ଅଲିଉଡ଼ର ଆଗଧାଡ଼ିର କଳାକାରମାନଙ୍କ ସହିତ ଅଭିନୟ କରିଥିଲେ। ସୁନ୍ଦର ଅଭିନୟ କରି ଧୀରେ ଧୀରେ ଓଡ଼ିଆ ସିନେମା ଜଗତରେ ଜଣେ ପରିଚିତ ଚେହେରା ହୋଇପାରିଥିଲେ। ତାଙ୍କର ସବୁ ସିନେମା ଗୁଡ଼ିକ ସୁପରହିଟ୍ ହୋଇପାରିଛି। ସେ ଖାଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ନୁହେଁ, ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ତାଙ୍କର ସୁନ୍ଦର ଅଭିନୟ ତାଙ୍କୁ ଲୋକପ୍ରିୟତା ଆଣିଦେଇପାରିଛି। ସାଉଥରେ ମଧ୍ୟ ନିଜର ସୁନ୍ଦର ଅଭିନୟରେ ଲୋକପ୍ରିୟତା ପାଇପାରିଛନ୍ତି। ଏଲିନା ଅନେକ ଚଳଚ୍ଚିତ୍ରରେ ମୁଖ୍ୟ ନାୟିକା ଭାବରେ କାମ କରିଛନ୍ତି। କିଛି ଦିନ ହେବ ଏଲିନା ସୁଟିଂ ସେଟ୍ରୁ ବାହାରି ଘରେ ରହୁଛନ୍ତି। ତାଙ୍କର କ୍ଷେତକୁ ଯାଉଛନ୍ତି। ସେଠି ଅନେକ ପ୍ରକାର ପନିପରିବା ଚାଷ କରୁଛନ୍ତି। କୋବି, କାକୁଡ଼ି, ସ୍ନେକ୍ ବିନ୍ସ, ମୂଳା, ଧନିଆ ଆଦି ଚାଷ କରୁଛନ୍ତି। ସେଗୁଡ଼ିକୁ ଦେଖି ବହୁତ ଖୁସି ହେଉଛନ୍ତି। ନିଜ ହାତରେ କୋବି, ମୂଳା ଓପାଡ଼ି ପାରୁଛନ୍ତି। କଞ୍ଚା ସ୍ନେକ୍ ବିନ୍ ମଧ୍ୟ ଖାଉଛନ୍ତି। ଏଲିନା କ୍ଷେତରେ ସବୁ ପନିପରିବା ଦେଖି ବହୁତ ଖୁସି ହେଉଛନ୍ତି।